ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଆଁ। ଦର୍ଶକ ବନ୍ଧୁ, ଏବେ କିଛି ଦିନ ଓଡ଼ିଶାରେ ଗଲା କ'ଣ ନା ଇଲେକ୍ସନ, ରାଜନୀତି, ମାନେ ପୁରା ଓଡ଼ିଶା ପୁରା ଘାଣ୍ଟି ଚକଟି ପୁରା ଦଳି ଦେଲା, ବୁଝିପାରିଲେ ନା? ତାପରେ ଏବେ ଆସୁଛି କ'ଣ ନା ମହାବାତ୍ୟା ଫନି। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା ବୁଝିପାରୁନି, ଏ ନାଁ ସବୁ ଦଉଛି କିଏ? ମାନେ ଫାଷ୍ଟ ହେଲା ହୁଡୁ ହୁଡୁ, ତାପରେ ଫାଇଲିନ୍, ତାପରେ ହେଲା ତିତିଲୁ ବୋଉଲୁ, ତାପରେ ଏବେ କ'ଣ ନା ଫନି। ଦର୍ଶକ ବନ୍ଧୁ, ମାନେ ଏଇ ଯେଉଁ ନାଁ ସବୁ ଦଉଛି, ମାନେ ମୋ ବେଳେ ଯଦି ନାଁ ଦେଇଥାନ୍ତେ, ବଢ଼ିଆ ନାଁ ଏସବୁ ଦେଇଥାନ୍ତେ। ତାପରେ ଏଇ ଯେଉଁ ବାତ୍ୟାର ମୌସୁମୀ ପୁରା ସବୁ ମୌସୁମୀ ଠାରୁ ପୁରା ଅଲଗା। ଏଇ ଇଲେକ୍ସନ ଯାହା ଆଇପିଏଲ୍, ତାଠାରୁ ବାତ୍ୟା ମୌସୁମୀ ଆହୁରି ଅଲଗା। ମାନେ ଏଥିରେ କ'ଣ ହବ ନା ସବୁ ଛକ ବଜାର, ବାତ୍ୟା ପୂର୍ବ ଦିନ ଛକ ବଜାର ପୁରା ଜାମ୍। ମାନେ ଇଲେକ୍ସନରେ, ଆଇପିଏଲ୍, ମାନେ ଏଥିରେ ବି ଏତେ ଜାମ୍ ହଉନଥିବ, ମାନେ ଯେଉଁ ବାତ୍ୟାରେ ଏତେ ଜାମ୍ ହବ। ମାନେ ସବୁ ଦୋକାନରେ, ମାନେ ଆପଣ ବିଶ୍ୱାସ କରନ୍ତୁ, ଲୁଣ ପ୍ୟାକେଟ୍ ଯଦି 5 ଟଙ୍କା ଥିବ, ଇଏ ବାତ୍ୟା ହେଲେ ସେ 50 ଟଙ୍କା। ଆଳୁ କିଲୋ ତ ଏବେ 200 ଛୁଆଁ ପାଖରେ। ତ ଦର୍ଶକ ବନ୍ଧୁ, ଏବେ ମାନେ ସବୁ ଆଳୁ, ମାନେ ଯେଉଁ ଯେକୌଣସି ମାନେ ରାସନ ଦୋକାନ ତ ଭିଡ଼ ହବ ହିଁ ହବ। ତାପରେ ଏବେ ଭିଡ଼ ହେଉଛି କ'ଣ ନା ଶାଢ଼ୀ ମାନେ ଦୋକାନ ବି ଭିଡ଼ ହେଇଯାଉଛି। ମାନେ କ'ଣ ମାନେ ବାତ୍ୟାରେ ବି ଶାଢ଼ୀ ପିନ୍ଧିକି ସେ ରହିବ। ତ ତାପରେ କ'ଣ ହେଉଛି ନା ଏବେ ସବୁଠାରୁ ଭିଡ଼ ହେଉଛି ଗୋଟେ ଜାଗା, କ'ଣ କହିଲେ? କଣ୍ଟ୍ରୋଲ। ମାନେ ଦେଶ ସ୍ୱାଧୀନ ଆଉ ଥରେ ବୋଧେ ସେଇ ଜାଗାରେ ହେଉଛି, ମାନେ ଏମିତି ସେଠି ଭିଡ଼। ତ ତାପରେ ବାତ୍ୟାରେ ବିଭିନ୍ନ ପ୍ରକାର ସବୁ ଜନ୍ତୁ ଆପଣ ଦେଖିବେ। ଜନ୍ତୁ ମାନେ ଅଲଗା କିଛି ଚାରି ଗୋଡ଼ିଆ ପାଞ୍ଚ ଗୋଡ଼ିଆ ଜନ୍ତୁ ନୁହେଁ, ଏ ମଣିଷ ବିଭିନ୍ନ ପ୍ରକାର ରୂପରେ ଦେଖିବେ। ଗୋଟେ ମାନେ ଏବେ ତ ମାନେ ବାତ୍ୟା ଫନି କଥା ଶୁଣି କିଛି ଲୋକ ଶୋଧୁଛନ୍ତି, ଆପଣ ବିଶ୍ୱାସ କରିବେନି। ମାନେ ହେ ଇଏ ବାତ୍ୟା ତିତିଲି ଗଲା, ଇଏ ଏତେ ନ୍ୟୁଜ୍ ରିପୋର୍ଟର ଏତେ ହାୱା ବାହାରିଲା, ସିଏ ଜାଣିନାହାନ୍ତି ଇଏ ମାନେ ତାଙ୍କ ଉପରେ ହାୱା ଉଡ଼ିଲାଣି, ସିଏ ଏବେ ଶୋଧୁଛନ୍ତି। ମାନେ ସିଏ ତାପରେ ଆଉ କିଛି ଲୋକ ଅଛନ୍ତି, ମାନେ ସିଏ ସବୁ ମାନେ ଏଠି ନ୍ୟୁଜ୍ ରିପୋର୍ଟର ବାଲା କ'ଣ ମାନେ ନ୍ୟୁଜ୍ରେ ମାନେ ଦେବେ, ସିଏ ଗାଁରେ ବୁଲିବେ। ମାନେ ସିଏ ଯେମିତି ଭାବୁଛନ୍ତି ମାନେ ବାତ୍ୟା, ହଁ ମୁଁ ଗଲି 2 କିଲୋମିଟର ଆଗକୁ ଗଲି, ତମେ ସେଠି ଗାଁରେ ବୁଲ କୁହ। ସିଏ ମାନେ ଗାଁରେ ଖାଲି ନ୍ୟୁଜ୍ କରିଦେବେ। ହେ ପଚାର ନୁହେଁ, ହେ ନା ମ ବାତ୍ୟା ଆଉ 2 କିଲୋମିଟର ଗଲାଣି ବା। ସିଏ ଆଗରୁ ଥିଲା 840 କିଲୋମିଟର ଦୂରରେ ଥିଲା, ସେ 2 କିଲୋମିଟର ଯାଇକି 838 କିଲୋମିଟର ଆଉ ଅଛି। ସିଏ ପଳେଇ ଆସ, ବ୍ୟସ୍ତ କାହିଁ ହେଉଛୁ? ସିଏ ମାନେ ସେ ଏମିତି ମାନେ ସମୟ ଦେବେ, ଓଡ଼ିଶାକୁ ଛୁଇଁବ 2ଟା 45 43 ଭିତରେ, ମାନେ ପରଫେକ୍ଟ ଟାଇମ୍ ପୁରା ସେ କହିବେ। ମାନେ ଯେମିତି ବାତ୍ୟାକୁ ମିସ୍ କଲ୍ ମାରି କହିଥାଏ, ହଁ ମୁଁ ଏଇ 2ଟା 43 ଭିତରେ ଯାଇ ପହଞ୍ଚୁଛି, ଏଇଭଳିଆ ଲୋକ ଅଛନ୍ତି। ତାପରେ ଏମିତି ଲୋକ ଅଛନ୍ତି, ସିଏ ମାନେ ଫୁଟାଣି ମାରିବେ ଯେ ହାୱାରେ ଉଡ଼େଇ ଦେବେ। ଇଏ ବାତ୍ୟା, ଇଏ ଫନି ନା ଶୁଣିଲା ବେଳକୁ ହସି ଗଡ଼ି ଯାଉଛନ୍ତି ଲୋକ। ଇଏ ବାତ୍ୟା, ବାତ୍ୟା ଥିଲା ଆମ ବେଳରେ 1999 ମସିହାରେ ତ ପାଣି ବହୁଥିଲା, ମାନେ ସିଏ ଏମିତି ପାଣି ଭାସୁଥିଲା, ମୁଁ ଛାତି ଟେକିକି ଠିଆ ହେଇଥିଲି। ସିଏ ଏଇଭଳିଆ କଥାବାର୍ତ୍ତା କରିବେ। ମାନେ ସିଏ ଜାଣିନାହାନ୍ତି ଉପରେ ମାନେ ହାୱା ଗଲାଣି, ଫନି ଆଇଲାଣି, ସିଏ ହସି କ'ଣ ଗଡ଼ିଯିବେ, କାନ୍ଦିକି ଗଡ଼ିଯିବେ। ତ ଦର୍ଶକ ବନ୍ଧୁ, ଯାହା ହଉ, ଓଡ଼ିଶାକୁ ଏବେ ବହୁତ ବଡ଼ ବିପଦ ଅଛି, ଯେଉଁଟାକୁ ଆପଣମାନେ ସୁରକ୍ଷିତର ସହିତ ମାନେ ତାକୁ ତୁଲାନ୍ତୁ। ମାନେ ଏମିତି ଏକ ବିପଦ ଅଛି, ସୁରକ୍ଷିତର ସହିତ ଆପଣ ରୁହନ୍ତୁ। ଆପଣ ଯେଉଁ ପଶୁପକ୍ଷୀଙ୍କୁ ବି ପାଳିତ କରି ରଖିଛନ୍ତି, ତାକୁ ବି ଆପଣଙ୍କ ଦାୟିତ୍ୱ, ତାକୁ ବି ଆପଣ ସୁରକ୍ଷିତ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି କହୁଛନ୍ତି କି ତିତିଲି ନ୍ୟୁଜ୍ ରିପୋର୍ଟର ଏମିତି ହାୱା କରିଥିଲେ କି ଇଏ ବି ସେମିତି ବାତ୍ୟା ହେବନି, ଯେ ଓଡ଼ିଶାକୁ ଅଲରେଡ଼ି ଛୁଇଁ ସାରିଲାଣି ଏ ବାତ୍ୟା। ତ ଦର୍ଶକ ବନ୍ଧୁ, ଆଉ କିଛି ଘଣ୍ଟା ଭିତରେ ଆପଣଙ୍କ ଅଞ୍ଚଳକୁ ବି ଆସିପାରେ। ତ ଦର୍ଶକ ବନ୍ଧୁ, ଆପଣ ସଜାଗ ସତର୍କ ରୁହନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ, ରହୁଛି, ନମସ୍କାର।